ନବରଙ୍ଗପୁର ଉମରକୋଟ ସହରର କେନାଲ ସାହିରେ ବାସି ଚିକେନ ବିରିୟାନୀ ଖାଇ ୩ ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ଆଉ ୩ ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ଅସୁସ୍ଥମାନେ ଉମରକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଅନୁସାରେ ଗତକାଲି ଉମରକୋଟ କେନାଲ ସାହିର ପ୍ରଶାନ୍ତ ହରିଜନଙ୍କ ଘର ପ୍ରତିଷ୍ଠା ଉତ୍ସବ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିବାର ଓ ବନ୍ଧୁମାନଙ୍କ ପାଇଁ ଚିକେନ ବିରିୟାନୀ କରାଯାଇଥିଲା। ଗତକାଲି ଭୋଜିରେ ବଳିଥିବା ଚିକେନ ବିରିୟାନୀକୁ ସେହି ସାହିର ଲକ୍ଷ୍ମଣ ହରିଜନ ଓ ଡମ୍ବରୁ ଗୌଡ଼ଙ୍କ ପରିବାରକୁ ଦେଇଥିଲେ। ବାସି ଚିକେନ ବିରିୟାନୀକୁ ଆଗ୍ରହର ସହ ଦୁଇ ପରିବାରର ୪ ଜଣ ଶିଶୁ ପ୍ରଥମେ ଖାଇଥିଲେ। ଏହାପରେ ଶିଶୁମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଶିଶୁମାନଙ୍କୁ ନିକଟସ୍ଥ ଉମରକୋଟ ମେଡିକାଲକୁ ନିଆଯାଇଥିଲା। ସେଠାରେ ଲକ୍ଷ୍ମଣ ହରିଜନଙ୍କ ୩ ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଲକ୍ଷ୍ମଣ ହରିଜନଙ୍କ ଝିଅ ଓ ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଡମ୍ବରୁ ଗୌଡ଼ଙ୍କ ଝିଅ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ଖାଦ୍ୟରେ ବିଷକ୍ରିୟା ଘଟିବାରୁ ଶିଶୁମାନେ ଅସୁସ୍ଥ ହୋଇଥିବା କୁହାଯାଉଛି।